ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଜିର ବ୍ଲଗ୍ର କେମିତି ମୁଁ ଦିନଟି କଟୁଛି, ଆଉ ଘରକୁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଆଜିର ଆଇଟମ୍ କ'ଣ ବନୁଛି ଚାଲନ୍ତୁ ଦେଖିବା। ଘରର ଅବସ୍ଥା ଦେଖି ଜାଣିପାରୁଥିବେ କ'ଣ ଆଜି ହେଉଛି। ବାସ୍, ମୁଁ ଏଠି ପିଆଜ ମାନେ ଫ୍ରାଏ କରୁଛି, ଆଳୁ ଭାଜି ଦେଇଛି। ବାସ୍, ୱାଓ, ଜାଣିପାରୁଥିବେ ଯାହା ଆଜି ହେବ। ଡାଲି ବି କରିଦେଇଛି, ପନିର ପାଇଁ ମସଲା ବାଟିକି ଥୋଇ ଦେଇଛି। ବାସ୍, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ କେମିତି ମୁଁ ରୋଷେଇ ଆଜି ପ୍ରସ୍ତୁତ କରୁଛି। ଓ ଇସୁ ବି କ'ଣ କରୁଛି ଦେଖାଉଛି। ମସଲା ବି ମୁଁ ଶିଳରେ ବାଟିଛି ଆଜି, ମାନେ ଏଇଥିରେ ଆଜି ବାଟିଛି ପୁରା। ଦେଖନ୍ତୁ, ଶିଳ ବଟା ପୁରା ବାଟିଛି। ଆଉ କିନ୍ତୁ ପନିର ପାଇଁ ମୁଁ ଏଥିରେ ଗ୍ରାଇଣ୍ଡରରେ ବାଟି ଦେଇଛି, ପୁରା ମିନ୍ କରିଦେଇଛି। କିନ୍ତୁ ମଟନଟା ଯେହେତୁ ଶିଳରେ ନ ବାଟିଲେ ଟେଷ୍ଟ ଲାଗିବ ଭଲ, ମୋତେ ଭଲ ଲାଗେନି। ମଟନ କରିବି ମାନେ ଶିଳରେ ବାଟିବି। ଇସୁ କ'ଣ କରି ଦେଖନ୍ତୁ। ଆଉ ମୁଁ ଘରକୁ କ'ଣ କ'ଣ ଆଣିଛି। ଝିଅର ଆଣିଛି ଷ୍ଟଡି ବେଞ୍ଚ ଯେଉଁ ଆଣିକି, ସେ ପଢ଼ିଲା ବେଳକୁ ତା ଅଣ୍ଟା କ'ଣ ହେଇଛି। ଏଇଟା ଷ୍ଟଡି ବେଞ୍ଚଟା। ଇସୁ ତ ଗରମ ଏମିତି ହେଉଛି, ଇସୁ ପୁରା ଇଏ ଘର ଏଇଠୁ ଜାଣିଥିବେ ଯାହା ଅବସ୍ଥା। ଆଉ ଇସୁ ମୁଁ ଏପଟେ ଦେଇ ଦେଇ କାମ କରୁଛି। କ'ଣ ରହ ଟିକେ ରହ। ଏପଟେ ଦୁଇଟା ଚେୟାର, ମୋର ଚେୟାର ସୋଫା ଅଛି କିନ୍ତୁ ଚେୟାର ନଥିଲା। ବାସ୍, ଚେୟାର ନେଇଆସିଛି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ନେଇଆସିଛି। ବାସ୍, ଏଇଟା ଇସୁ ପାଇଁ ନା, ଇସୁ ଏଇଠି ପଢ଼ିବ ବୋଲି ନା କ'ଣ।
ନା।
ଏ ଘରେ କିଛି ନଥିଲା, ଖାଲି ସୋଫାଟା ପଡ଼ିଥିଲା। ଝିଅ ଏଠି ମାନେ ଟିକେ ଖେଳା ଖେଳି କରିବାକୁ ଅସୁବିଧା ହେଉଥିଲା। ବାସ୍, ଏଠି ଏଇ ମୁଁ ପିଆଜଟାକୁ ଫ୍ରାଏ କରିଦେଉଛି। ମଟନଟା ମୋ ବାପା କୁହନ୍ତି ମୁଁ ବହୁତ ବଢ଼ିଆ କରେ, ଆମ ଭାଉଜ ବି ବହୁତ ବଢ଼ିଆ କରୁଛି। ସେ ମୋ ଗୋଟେ ଶିଖିଗଲାଣି, ସେ ବଢ଼ିଆ କରୁଛି। ଏଥରକ ମଟନ୍ ତା ଘରେ ଯେଉଁ ଖାଇଥିଲି ବଢ଼ିଆ କରିଥିଲା ଏଥରକ। ହଉ ଚାଲନ୍ତୁ, ଡାଲିର ସିଟି ବାହାରିଗଲାଣି। ବାସ୍, ଡାଲି ହେଇ ବାବାରେ, ଡାଲି ପୁରା ହେଇଯାଇଛି। ବାସ୍, କିଏ ଫୋନ୍ କଲାଣି ଟିକେ।
ମଟନ ବସେଇଛନ୍ତି ମାମା। ମାମା, ମଟନ ବସେଇଛ?
ହଁ, ମଟନ୍ ବସେ ଟିକେ ପନିର କାଟୁଛି ରେ, ନହେଲେ ଟିକେ ପନିର।
ହଉ କାଟ, ହଉ କାଟ, ମୁଁ ଖେଳୁଛି।
ହଁ, ଖେଳୁଛ? କୋଉଠି ଖେଳିବ?
ହଉ ମାମା,
ହଁ,
ଖାଇବା କ'ଣ ଆଜି?
ଆଜି କେତେ ସାରା ଖାଇବା।
ଟିକେ
ଏ ପନିରଟା ଫ୍ରିଜରେ ରଖିଛି ଜାଣିଲୁ। ଏ ପନିରଟା ଆଉ ଏତିକି କେଜି କିଲେ ହେଲାଣି, କିଲେ ପନିର ମୋତେ 200 ପନିରଟା ରଖିଦେ। କାହିଁ କହିଲୁ? ନେ, ମୁଁ ଏତେ ପନିର କାଟି ଦେଇଛି। ବାସ୍, ମଟର ଆସିବ, ମଟର ଆଇଲେ ମାନେ ମଟର ପନିର ହେବ। ଗ୍ରୀନ୍ ମଟର ଆଣିବା ଯାଇଛନ୍ତି। ବାସ୍ କରିଦେବା। ପନିର କାଟିଦେଲି। ବାସ୍, ମସଲାଟା ଟିକେ ଘୋରେଇ ଘୋରେଇ କଲେ ଟିକେ ଭଲ, ମାନେ ଇଏ ହେବ। ୱାଓ, ବଢ଼ିଆ କଲର୍ ଦେଖାଯାଉଛି। ମାନେ ଏଇଟା କ'ଣ କହିଲେ, ଶିଳରେ ଯେଉଁ ବାଟିଲେ ଆର ଏମିତି ଏଇଭଳି ଟିକେ, କିନ୍ତୁ ଗ୍ରାଇଣ୍ଡର ବାଟିଲେ ପୁରା ମିନ୍ ମିନ୍ ଲାଗିବ।
ମୁଁ ତା ଘଣ୍ଟା ଡାଡିଙ୍କର ପିନ୍ଧିଦେଇଛି, ଦେଖେଇବି ରୁହ। ଦେଖନ୍ତୁ, ମୁଁ ଡାଡିଙ୍କର ଘଣ୍ଟା ପିନ୍ଧିଦେଇଛି। ଚାଲନ୍ତୁ, ମାମା ନିଶ୍ଚିନ୍ତ ପାଟି କରିବେ। ମାମା, ମାମା, କ'ଣ କରୁଛ?
ହଁ,
ହେଇ ଘଣ୍ଟା ପିନ୍ଧିଛି।
ଘଣ୍ଟା ପିନ୍ଧିଦେଇଛୁ? ଆରେ ବଦମାସଟା ସୁଧୁ। ଆଉ ଡାଡି ପାଟି କରିବେ। ଓ ଡାଡି ପାଟି କରିବେ, ଡାଡି ପାଟି କରିବେ।
କାହିଁକି ନାଇଁ, ପାଟି କରିବେନି।
ଡାଲି ମୁଁ ବଘାରୁଛି।
ଆ ନଉନ। ଓ କି ପ୍ରଶ୍ନ!
ବାସ୍, ଏଠି ଡାଲିଟା କରିବି।
ମଟନ ଟେ, ମଟନ ଟେ, ଆଜି ମଟନ ଡେ, ଆଜି ମଟନ ଡେ। ଚାଲନ୍ତୁ, ଆଜି ମଟନ ଡେ ଖାଇବା। ମଟନ ତ ହେଇଗଲାନି, ସିଝୁଛି। ହେଇ ଆମେ ତାଙ୍କର ଚାଲନ୍ତୁ, ଆମେ ଟିକେ ଖେଳିବା, ତାପରେ ଯାଇ କଥା କ'ଣ କରିବା। ଚାଲ, ତ ବହୁତ କଥା ହେଇଛି। ଚାଲ, କିଏ ନବ? ଆସ ଆସ, କିଏ ନବ ବଟରଫ୍ଲାଏ? ବଟରଫ୍ଲାଏଟା ବଢ଼ିଆ ହେଇଛି। ତ ଇଏଟା କାହିଁ କେଜାଣି ହାରିଗଲା। ହଉ ଚାଲ, ହଉ ଚାଲ। ଗୋଟେ ବଢ଼ିଆ ଜିନିଷ। ଏ ଚେୟାର ପଡ଼ିଛି ଏଠି। ଏଟା ସରପ୍ରାଇଜ। ଏଠି ଇସୁ ପାଠ ପଢ଼ିବ, କାରଣ ଇଏ ନା। ମାମା, ମାମା, ଏଇଟା କ'ଣ?
କୋଉଟା?
ଏଇଟା, ହଁ।
ଏଇଟା ଲେଡ଼ିସ୍ ଫିଙ୍ଗର, ଭେଣ୍ଡି।
ଏଇଟା।
ଏଇଟା ମସରୁମ୍।
ମତେ ମସରୁମ୍ ଧରିବା ବହୁତ ଭଲ ଲାଗେ।
ଧରିବା ଭଲ ନା ଖାଇବାକୁ?
ଖାଇବା ଭଲ ଲାଗେନି।
ଖାଇବା ଭଲ ଲାଗେନି।
ଧରିବା ଭଲ ଲାଗେ।
ଆଉ ଏଇଟା ଯେଉଁ କ'ଣ ଚିପ୍ସ ଛଣା ହେବ।
ଏଇଟା କ୍ୟାପ୍ସିକମ୍।
ଏଇଟା ପନିରରେ ପଡ଼ିବ, ପନିରରେ।
କ୍ୟାପ୍ସିକମ୍ କ'ଣ ହବ?
ପନିରରେ ପଡ଼ିବ। ଏଇଟା ମସରୁମ୍ ତରକାରୀ ହେବ।
ସେଇଟା ସେଇଟା।
ଏଇଟା ଗ୍ରୀନ୍ ମଟର।
ସେଇଟା କ'ଣ ହବ?
ସେଇଟା ମସରୁମ୍ରେ ଯେଉଁ ମଟର ପନିର ହେବ।
ସେଟା କାଜୁ କାଇଁ ଆଣିଛନ୍ତି ଡାଡି?
କାଜୁ ପଡ଼ିବ ପନିରରେ।
ଆଉ ଏଇଟା କ'ଣ?
ପିଆଜ।
ପିଆଜ କ'ଣ ପାଇଁ?
ଏତେ ସବୁ ଏଇଟା ଦେଖୁନୁ।
ଲେଜ୍।
ହଁ, ତୁ କୋଉଟା ପସନ୍ଦ କୋଉଟା?
ମତେ କ୍ୟାପ୍ସିକମ୍।
ହଁ, କ୍ୟାପ୍ସିକମ୍ ପସନ୍ଦ। ଆଉ ଯୋଉଟା ବସେଇଛି ସେଇଟା ପସନ୍ଦ ନାହିଁ?
ନାଇଁ। ହଁ।
ମାନେ ମଟନ୍ କ'ଣ କଲା ନା, ଯେଉଁ କ'ଣ କଲା କହିଲ, ମଟନ୍ ମାନେ ମାଂସ ପକେଇଛି ମୁଁ। ବାସ୍, ମୋର ତ ମଟନ୍ ବସେଇ ଦେଇଛି। ମଟନ୍ ମାନେ କଷି ହେଇନି ଟୋଟାଲ୍, କଷି ଟିକେ ବସେଇଛି ବାସ୍। ଏଇଟା ଆଇଁଷ। ଏଠି ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି। ଏଠି ମସରୁମ୍କୁ ଧୋଇକି ପୁରା ହଳଦୀ ପାଣିରେ ଧୋଇକି ପୁରା କ୍ଲିନ୍ କରିକି ଏଠି ଛାଣି ଦେଇଛି, କାହିଁକିନା ପାଣି ବାହାରିବ ନା ବାସ୍। ଆଉ ଏଠି ତ ମୁଁ ମାନେ ଫିଙ୍ଗର ଚିପ୍ସ କରିବି ବୋଲି ରଖିଛି। ବାସ୍, ଇଏ ପନିର ଆଳୁ ଭାଜି ଦେଇଛି, ଡାଲି ଏଠି ବନେଇ ଦେଇଛି। ବାସ୍ ସେତିକି। ଖାଲି ଭାତ ପନିର ହେଇସାରିଲା ପରେ, ସରି, ଭାତ ମଟନ୍ ହେଇସାରିଲା ପରେ ମୁଁ ମୋର ସେ ଦୁଇଟା ଏକା ବେଳେ ବସେଇଦେବି, କାରଣ ଟାଇମ୍ ହେଲାଣି 11:21। ତା ଭିତରେ ମୁଁ କରିଦେବି। ଆଉ ସକାଳ ସବୁ କାମ ସରିଲା। ଏଇଗୁଡ଼ା ମୋର ପୁରା ପେନ୍ ହେଉଛି ସବୁବେଳେ। ଟିକେ ବସ, ଟିକେ ବସିକି କାମ କଲା ଭାରି ପେନ୍ ହେଉଛି। ହଉ ଚାଲନ୍ତୁ କରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ମଟନ୍ କଷା ହେଉଛି, କିନ୍ତୁ ଡ୍ୟାଡ଼ି ତା ସାଙ୍ଗରେ ସିଏ ତାର ଚଲେଇଛି, ମାନେ ମଟନ୍ କଷା ଖାଇଲାଣି, ପୁଣି ଆହୁରି ସିଝିନି, କିନ୍ତୁ ମଟନ୍ ଖାଇବାକୁ ସେ ପୁରା ରାଘବ ହେଉଛି।
ଡାଡି, ଡାଡି, ମତେ ତରକାରୀ ଦେଲ।
ମାଂସ ସିଝିଲାଣି ନା ନାଇଁ କୁହ ବା।
ମାଂସ ସିଝିଯାଇଛି? ସିଝିଛି।
ତମେ କଲିଜା ଖାଉଛ, ମାଂସଟା କାଇଁ କୁହ।
ବାସ୍, ମୋ ହାତ କ'ଣ ହେଲା, ଭାତ ବସେଇ ଦେଇଛି। ୱା, ସିମ୍ କର।
ଚାଲ ସେ ଘରକୁ।
ବାସ୍, ଭାତଟା ଏଠି ବସେଇ ଦେଇଛି।
ଆଳୁ ପକେଇଦ।
ହଁ, ପକେଇଦେ।
ମସଲା ପକେଇଛ?
କି ମସଲା? ମିଟ୍ ମସଲା।
ଆଳୁ ତେଲ ଅଛି, ପକାନା। ହାତରେ ଗୋଟା ଗୋଟା ପକା।
ହଁ, ଏଠି ବାସ୍ ମଟନ୍ କଷା ହେଇଗଲାଣି। ମଟନ୍ କଷା ଏଠି ହେଇଗଲାଣି। ଆଳୁ ପକେଇଦେବା, ଆଳୁ ଟିକେ ଫ୍ରାଏ କରିକି ବାସ୍ ପାଣି ଦେଇଦେବା।
ସିଝା ଅଛି।
ସିଝେଇଛି ଦେଖି ଏଇଠି
ଝିଅ କହୁଛି
ଛିଣ୍ଡେଇଲ।
ନା ପ୍ରାୟ ଆଜି ଉଠୁଛୁ ତୁ। ହଁ, ତା ମନ ଖୁସି। ମଟନ୍ ଯୋଉଦିନ ହବ ନା ମନ ଖୁସି ନା କଣ ନା?
ଆହୁରି ସିଝିବ ନା।
ଆଗେ ସିଝିବ।
ପନିର କଣ ହବ?
ପନିର ତରକାରୀ ହବ, ଆମେ ଖାଇବା। ଚାଲ, ଧୋଇକି ହାତଟା ଧୋଇଦିଏ।
ମିଟ୍ ମସଲାଟା ପକା।
ହଁ, କର। ହଁ, ବାସ୍, ମୁଁ ପନିର ପାଇଁ ଏଠି ପିଆଜ କାଟି ଦେଇଛି, ମଟନ୍ ବି ଛଡ଼େଇକି ଇଏ କରିଦେବା। ଇଲୋ ମାଲୋ, ସେ ଖଟ ଉପରେ ବସି ଖାଇଲାଣି। ଏ ଭଗବାନ, ତୁ ଆଇଁଷ ଖଟ ଉପରେ ବସି ଖାଉଛୁ? ସେ ତାର ଏଠି ବସିକି ଦେଖୁଛି। ହଁ ନା, ଖଟ ଉପରେ ଆଇଁଷ ବସି ଖା। ଏଠି ମାନେ ଆମ ବାହାଘର କ୍ୟାସେଟ୍ ଦେଖୁଛି। ଏଇଟା କାହା ବାହାଘର କ୍ୟାସେଟ୍?
ମାମୁଁ।
ଓ ମାମୁଁର, ତା ମାମୁଁର ବାହାଘର କ୍ୟାସେଟ୍ ଦେଖୁଛି। ଏଇ ଆଇଁଷକୁ ବାହାର, ଖଟ ତଳକୁ ବାହାର। ହଉ ଚାଲ।
ଖଟ ତଳକୁ ଯା ଖାଇ।
ବାସ୍, କାମ ମୁଁ ସେ ଶୋଇପଡ଼ିଥିଲି, ଅଣ୍ଟା କ'ଣ ହେଇଯାଉଛି। ସେମିତି ଏଠି ତ ଚଲେଇଛି।
ମସ୍ତ୍ର।
ଚାଲ ଚାଲ ଯିବା। ପ୍ରୋସେସ୍ କ'ଣ ଦେଖୁଛି। ଅଲରେଡ଼ି ଅଧା କାମ ସରିଗଲାଣି। ବାସ୍, ଏଠି ମସରୁମ୍ ବସେଇଛି। ମସରୁମ୍।
ସେଠି ମଟର ପନିର ପାଇଁ ମୁଁ ସବୁ ପୁରା ମସଲା ଦେଇଛି, ଖାଲି ସେ ମଟର ସିଝିବ
20ଟା
ବାସ୍। ସେଠି
ଏଥର ହବନି।
ଆଉ ନାହିଁ।
ସେ ଯୋଉ ଷ୍ଟିଲ୍ ବାଲାଟା କଣ କରୁଛ? ସେଥିରେ କଣ ପାଇଁ?
ଡାଲି
ଦେଖିବା।
ହବ ମ। ବାସ୍, ସେ ଆଇଲେ ଟିକେ ହେଲ୍ପ କରିଦେଲେ। ଅଣ୍ଟା ଏତେ ଜୋର କଥା, ସକାଳୁ ଆଜି ଉଠିଛି ତ କାମ ଚାଲିଛି ମୋର। ଓ ବୋପାଲୋ ମା,
ଚାଲ ଚାଲ,
ଇସୁ ତାର ଚଲେଇଛି ପାଲା। ଦେଖନ୍ତୁ, ଇସୁ ମସରୁମକୁ ଆଣି ତାକୁ ଛୁରୀରେ କାଟି ନାଟକ କରୁଛି।
ମୋର ଏଇଠି ଇଏ କରୁଛି। କୁହ, କଣ ହେଲା? ମସରୁମକୁ କଣ କରୁଛି ନା, ଚକଟି ଦେଇକିରି ତା ଭେଣ୍ଡି ଆଣିଛି।
ଭେଣ୍ଡି ମସରୁମ ସବୁ ଆଣି ଖେଳୁଛି ଏଠି ବସିକି, କାରଣ ସେ ଯଦି ତାକୁ ମୁଁ ନ ଦେଉଛି, ସେ ମୋତେ ସେଠି ହଇରାଣ କରୁଛି।
ନାଇଁ, ଦେଖିଲି, ଦେଖିଲେ କେ ମସରୁମଟା କେ ହେଇଛି।
ଏ ଗୋଟାଟା ଦେଇଦେଇଛି। ହେଇ ମସରୁମ କେତେ ଦେଖିବା କହିଲେ ସାନୁ। ଦେଖନ୍ତୁ, ଏଇ ତା ଭିତରେ ଚକଡ଼ିକି ସବୁ କ'ଣ କରିଛି ନେ। ହଉ, ଚାଲନ୍ତୁ କରିଦେବା।
ମସରୁମକୁ କଣ କରିବେ ନା, ଚକଟି ଦେବେ।
କରିସାରିଲା ପରେ
ଚକଟି ଦେଇକିରି ଲୁଣ ଟିକେ ପକେଇଦେବେ। ମୁଁ ତ ଲୁଣ ପକେଇନି, ଲୁଣ ଟିକେ ପକେଇଦେବେ। ଯୋଉ ଟିକେ ଯୋଉ ଚାର୍ଜର ଯେମିତି ତା ଚାର୍ଜର ଖରାପ ହେଇଛି, ସେ ତାଙ୍କର କଣ କରିବେ ନା, ଗୋଳେଇ ଦେବ।
ବାସ୍, ହଉ ଚାଲନ୍ତୁ, ସେ ତାର ଏମିତି ଗପୁଥିବ, ଆମେ ଚାଲନ୍ତୁ ରୋଷେଇଟା ପୁରା କମ୍ପ୍ଲିଟ୍ କରିଦିଏ, ପଛରେ କଥା ହେଉଛି।
ହଁ, ଲାଇଟର ସେଟା କଣ? ହଁ, ତୋର କୋଉଠି ଅଛି? ହେ, ମୁଁ ଜାଣିନି। ଚାଲ ବା, ମୁଁ କଣ କରୁଛି?
ପେଟ୍ରୋଲ ନଥିଲା ଯେ ପେଟ୍ରୋଲ ପମ୍ପ ଯିବା।
ହଁ, କ'ଣ
ନାଲି ବେଲର ପେଟ୍ରୋଲ ପମ୍ପ।
କାଇଁ ନା
ଇଏ ମାମୁନି ମାମା କହୁଛନ୍ତି ସେ ତ ପଳେଇବେ, ତୁ ତ ଭାରି ହଇରାଣ
ପାରି ଉଠା କାହିଁକି ନେଇକି ଚଲେଇ ଯାଉଛନ୍ତି?
ଶୁଭମ, ଶୁଭମ ଅନେଇଲୁ,
ହବୁ। ଏଇ ତମେ ଏରା କରନି।
ଆମେ ଆମର କରୁଛୁ ନା କଣ?
ଲାଇଟ୍ କି ଆସିବ ଯଦି ଆଉ ଟିକେ ଭଲ ଦେଖାଯିବ।
ଏ ଶୁଭମ, ଶୁଭମ ଦେଇଛି।
ଇ ଶୁଭମ, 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 ଶୁଭମ।
ଯୋଉ
ଶୁଭମ କଳା ପଡ଼ିଯାଇଛି, ମୁଁ ତ ଦେଖିନି 3-4 ଦିନ ହେଲାଣି, କଳା ପଡ଼ିଯାଇଛି।
ଗାଁକୁ ଯାଇଥିଲା ବା, ଗାଁକୁ ଗଲା।
ଏଇ ଡ୍ରେସଟା ତା ଯୋଉ ମା ଦେଇଛି ନା, ବୁଢୀ ମା ଦେଇଛି।
କୋଉ ଦିନ ଦେଖିଲ ଗାଁକୁ? ବୁଢୀ ମା
ବଢିଆ ଡ୍ରେସଟା, ବାଛି ବାଛି ଦେଇଛି, ବାଛି ବାଛିକି
ମାନେ ବଢ଼ିଆ ବୁଢ଼ୀ ମା ଦେଇଛି, ବଢ଼ିଆ ହେଇଛି ଡ୍ରେସ୍ଟା କିନ୍ତୁ।
ଆଉ ପିନ୍ଧେଇଲାନି ବା,
ଦେଇଛି।
ପ୍ଲସ୍ ଆମର ସନ୍ଧ୍ୟାବେଳ ପୂଜା କରିବା ଟାଇମ୍।
କାନ୍ଦିଲା ଯେ ଧରିକି ପଳେଇ
କେତେ ସୁନ୍ଦର, ବଢ଼ିଆ ବଢ଼ିଆ ଗୋଟେ ଇଏଟା ଦେଖିଲେଣି ନା?
ଆମେ ସେଠି ବେଲୁନ ଝୁଲେଇଛନ୍ତି, ଲାଇଟ୍ ବେଲୁନ ଟା ଏଟା କି ସେମିତି।
ହଁ, ଏ ମ୍ୟାରେଜ୍ ଗୋଟେ କାହାର ହେଉଛି ନା କାହାର?
ହଁ,
ବାସ୍, ଆମର କ'ଣ ଲଭ୍ you Salepur ପଇସା ଦେଖାଯାଉଛି ନା?
I love
ହଁ, I love you Salepur, I love you Salepur, I love you Salepur.
I love you
ମୋ ମୁହଁ ଖରାରେ ବୁଲିକି କେମିତି ହେଇଛି ମୋ।
କେଡେ କେଡେ ଛୁଇଁ ତମର
ହଁ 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 ବା, ମୋର ଆଉ ଗୋଟେ ଛୋଟ
ଦେଶୀ ଛୁଇଁ ଆଇଲ।
ହଉ ଚାଲନ୍ତୁ ଯିବା।
କୋଳିଆ ପା କୋଳିଆରେ ଥୋଇଦେଇ ମୁଁ ଖାଲି ଡାକିଦେବି ତ ଆଣ୍ଟି।
ଏଇ ଆସେ ତ, ସୁ ପିନ୍ଧ, ସୁ ପିନ୍ଧ, ଚାଲ ଯିବା, ଚାଲ। ବୁବୁ,
ଏଇ ପିଇଲି।
ଗୁଗୁଲି, ଚାଲ, ଆମେ ଚାଲିଲୁ। Bye bye, bye bye. Ishu, ଏଇ ଯୋଉ ଶୁଭମ, ବାଏ ବାଏ।
ବାଏ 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 କରିଦେ, ବାଏ ବାଏ କର।
ଶୁଭମ ଲୋ ଧନ, ଧନ କାଇଁ ମୁହଁ ଶୁଖି ଯାଉଛି।
ତ ଆଣ୍ଟି ଡାକୁଛନ୍ତି, ଶୁଭୁନି?
ବାଏ ବାଏ, ବାଏ ବାଏ।
ଏଇ ଏଇ ଇସୁ, ଇସୁ।
ଏଇ ଆସ, ଚାଲ, ମାଡ଼ ଖାଇବାନି, ଚାଲ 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 ଚାଲ।
ଛାଡ଼ି ଦେଇକି ଚାଲ ପଳେଇବା।
ତ ସୁ ପିନ୍ଧ, ସୁ ପିନ୍ଧ,
ଚାଲ ବାବା, ମୋବାଇଲ ଅଛି।
ଚାଲ।
କଣ ଦିଟା ନବ ଇଞ୍ଜିନ?
ଗୋଟେ ଗୋଟେ
ଗୋଟାଏ ବା ତେଲ ଦରକାର ନାହିଁ।
ନା, ହଁ, ଗୋଟେ ଆଣୁନା ସୋରିଷ ତେଲ।
ହଁ, ଏଇଥିରୁ ଗୋଟେ ଆଉ କଣ ନବ କହିଲ?
ହଁ, ଚାଲ, ଆଉ କ'ଣ ଦେଖ, ଚାଲ ହରଡ଼ ଯାଇ କିଲୋ ଆଣ।
ଧର ପେପର ଧର।
କ'ଣ? ଚାଲ ଧନ, ଚାଲ
କଣ
ଚାଲ ନା।
ବିରିୟାନୀ ହଳଦୀ ଗୁଣ୍ଡ ନବ, ପାଉଡ଼ର ନବ, ହଳଦୀ ପାଉଡ଼ର, ଲୁଣ।
ହଁ, ହୁଁ,
ମାନେ ମାମା
ପକେଇବୁ ତ, ଚାଲିଲୁ ଧନ।
ନଉନ।
ବାଇଗଣ 1.5 ଟଙ୍କା। ଏଟା ମ୍ୟାଗି।
ଇପି ଖାଇ ଇପି।
ଇଏ ବାଇରେ ୱାନ୍ ବାଇ ୱାନ୍ ଏଇଟା ସେଇଆ।
ଚାଲ ଯିବା।
ତେଲ ହେଇଗଲା। ତେଲ କେତେ ଅଛି?
ଆମେ ସେଠୁ ପଳେଇ ଆସି ଏଠି ରାତିରେ ତାଙ୍କର ତାସ ମାଡ଼ ଚାଲିଛି। ବାସ୍, ତାସ ମାଡ଼ ସରିଲା ପରେ ଆମର ଯାହା ଖାଇବା ପିଇବା ହେବ। ତାଙ୍କର କଣ୍ଟେଷ୍ଟ ଚାଲିଛି ଯେ ତାସ ଖେଳିବାରେ। ଇସୁ ତାର ନିଜେ ନିଜେ ଏକୁଟିଆ ଏକୁଟିଆ ଖେଳୁଛି।
ସେ ସବୁ ସେ ପାସ୍ କରିଦେଲେ, ମୁଁ ଯୋଉ
ବାସ୍, ଖେଳି ସାରନ୍ତୁ, ତାପରେ ଆମେ ରୁମକୁ ଯିବା।
ହଁ, ସେଇ ତମେ ଦିଟା ପାସ୍।